ଅର ଏତକ ଆଣିଥିଲୁ ଟ୍ରେନରେ, ବାକି ଖାଇନଥିଲୁ। ଏଇଟା ଛୁଇଁ ଆଳୁ, ଛୁଇଁ ଖାଲି ଭଜା ହେବ। ଛତୁ କାଲି ଆଣିକି ଆଇଥିଲୁ, ଏଇଟା ବେସର ହେବ। ପିଠା କରିଦେବା, ଖାଇଦେବା। ବାବା ଆଣି ପିଠା ଖାଇବେ ଏଠି।
ପିଠା କାଲି ରଜଡ଼ା କରିଥିଲି, ସେ ସାନ ଖାଇବ ବୋଲି ସେ ଖାଇଲା।
ଆଗୁଆ କାଇଁ କରିକି ରଖିଦେଇଛ, ଶୁଖିଯିବ।
ଯିବା କହିଲା ଖାଇବି କହିକିରି କୁଆଡ଼େ ଗଲା।
ଦେଖିବା ଆଉ କ'ଣ ହେଉଛି। ଆଉ ବ୍ରହ୍ମପୁର ଟିକେ ଗାଡ଼ି ଲାଗିଲା, ବ୍ରହ୍ମପୁରଟି ଯିଏ ଓହ୍ଲେଇବା କଥା ଓହ୍ଲେଇଲେ। ଟ୍ରେନ୍ ଛାଡ଼ିଛି, ଷ୍ଟାର୍ଟ ହେଇଛି, ଛାଡ଼ିଲାଇଁ, ଦୁଇ ଜଣ ଲୋକ ଡେଇଁ ପଡ଼ିଲେ।
କ'ଣ ପାଇଁ?
କେଜାଣି, ଡେଇଁ ପଡ଼ିଲେ ଯେ ପୁଣି ଟିକେ ସାଙ୍ଗେ ସାଙ୍ଗେ ଟ୍ରେନ୍ ରଖିଲା, ନହେଲେ ଯାଇଥାନ୍ତେ। ଜାଣିକି ଡେଇଁଛନ୍ତି କି ଓହ୍ଲେଇବେ ବୋଲି କି କେଉଁଥିପାଇଁ କେଜାଣି।
ପୁଣି ଆଇଲେ।
ଓହ୍ଲେଇଲେ, ଯେଉଁ ଟ୍ରେନ୍ ରହିଲା ତାଙ୍କୁ ବାହାର କଲେ ଲୋକଙ୍କୁ। ତା ନାଁରେ କ'ଣ କେସ୍ ଫେସ୍ ହେଇଥିବ କି କ'ଣ।
ଛି ଛି ଛି, ଏଟା କୋଉଠୁ ଆଇଥିଲା?
କେଜାଣି। ଛତୁ ଆଳୁ ବେସର ହବ। ଏଇ ଛତୁ ବହୁତ ଦିନ ହେଲା ଖିଆ ହେଇନଥିଲା, ଏପଟେ ମିଳେନି। ଆଉ ପୁରୁଣା ଘର ଠେଇକି ବଡ଼ ମାମା ଘର ଆଡ଼େ ଚାଲ। ଗୋଟେ ଲାଫ ଜାଣିଛ କି? ଏଇଟା ପକେଇଦେଲେ ଜାଣିବନି, ଭାବିକି କରିକି ହେଇଯାଉଛି। ଆଇଛ ଘରକୁ ପଣା ଦେଖିବାକୁ ନା?
ବୋପା ମା
ତମ ପୁଅ କାଇଁ?
ଚାଲୁନୁ ମାକୁ।
ଏଇ ଘରେ ଅଛି, ଘରେ ଅଛି।
ମତେ ମୁଣ୍ଡିଆ ମାରନି। ଆସୁନ ଘରକୁ, ଘରକୁ ଆସୁନ, ଘରକୁ ଆସୁନ। ଏଟା ମାକୁ ଦେଇଦେଲୁ, ଏଟା ମାକୁ ଦେ, ବଡ଼ ମାକୁ ଦେ। ତମେ କିଛି ଖାଉନ, ଖାଇବ। ତମେ ପୋଡ଼ ଆଣିଥିଲୁ ଯେ ସେ କଣ ଅଳ୍ପ ଥିଲା।
କାହିଁ ଆଣିଲୁ କହିଲୁ?
କହୁଛନ୍ତି।
ଦେଖେ।
ସେ ନଥିଲା, ଟିକେ ନା ଆଉ କଣ ଥିଲା?
ଝିଅ, ମୋର ତ ଭଲ ହେଇଗଲାଣି।
ଭଲ ହେଇଗଲା କଣ ତ ଖାଉ।
ଆ ନେ।
ସିଏ ନାଇଁ ମ, ସିଏ କଣ ଖାଇବ? ସିଏ ବା ନନା ଗୋଟେ ଗୁଲୁଗୁଲା ଦେଇଥିଲେ ନା କଣ କେଜାଣି, ସେ ଧରିଥିଲା, ମତେ ଦେଇଦେଲା ଆଣିକି।
ବରା ଖାଇବ ନା ଇଏକୁ ଖାଇବ?
ନାଇଁ, ତାକୁ ଦିଅନି, ତମେ ଖାଉନ।
ନାଇଁ।
ତାକୁ ଦିଅନି ମ, ସିଏ କଣ ଖାଇବ?
ମତେ ଭଲ ନୁହଁ।
ନା, ତମେ ତ କିଛି ନ ଖାଇକି କହିଲୁ କମା ଖା, ପାଟି କରେ ମାକୁ, ପାଟି କରେ।
ନେ।
ସେ ଖାଇବନି, ଖାଲି ନଷ୍ଟ କରିବ, ଫୋପାଡ଼ିବ।
ନିଏ ରେ, ହେଇଥିଲ।
ଖାଇବୁ ଟିକେ ନାକୁ, ଚାଖିଲୁ କଣ ଲାଗୁଛି?
ଏଇନା ମାହାପୁର ଆସି ମାହାପୁର।
ଚାଖ ଟିକେ, କଣ ଲାଗୁଛି?
ଏଇଟା ନୁହଁ, ଏଇଟା ନୁହଁ, ଏଇଟା ହଉଛି ସୁମତ ପୁଅ। ସୁମତ ତମର ଗୋଳି ତମର ଗୋଳି ଆରେ ଏକଲା।
ଏ ପଳେଇବ କୁଆଡେ କୁଆଡେ, ଜାଣିପାରିବନି ସେ କୁଆଡେ।
ହ୍ୟାଲୋ, ଇଏ ଠିଆ ହେଇଛନ୍ତି କ'ଣ ଦୁଆରେ କିଲୋ? ଦୁଆରେ କ'ଣ ଠିଆ ହେଇଥିଲ?
ଏଇ ସିଏ ବୋଉ ଏଇନା ଫୋନ କରିଥିଲା ଯେ ମୁଁ ପଚାରୁଥିଲି, କହିଲି
ଚପଲ ଖୋଲିଦେ, ଚପଲ ଖୋଲିଦେ।
କଣରେ ପଇଛନ୍ତି?
ତୁ ଆସିକି ସକାଳୁ ନିଦ ଭାଙ୍ଗୁନି।
ହାଲିଆ ଲାଗିବନି କିଲୋ? ଏଇଠି ନମସ୍କାର ହଉଥିଲା। ହ୍ୟାଲୋ ମାମା, ନମସ୍କାର। ଲାଇଟ୍ଟା ମାରୁନ କିଲୋ? କ'ଣ କରୁଛ? ଆଉ ତମ ଦେହ ଭଲ ଅଛି? ତମେ କ'ଣ କାଲି ଆସିବ ଗାଁକୁ? ଆଡ଼େ ଯାଇଛନ୍ତି ବୋଧେ? ପାର୍କ ଆଡ଼େ ଯାଇଥିବେ ଆଉ। ବଡ଼ ବାବା କ'ଣ କରୁଛନ୍ତି? ହଁ, ଆମେ କାଲି ରାତିରେ ଆସିକି ପହଞ୍ଚିଲୁ ତ। ଏଇନା ହେ ପୁରୁଣା ଘରଠୁ ଆଇଲୁ। ମୁଁ କହିଲି ଟିକେ ହାବୁଡ଼ିକି ଆସିବାରି ପୁଅଙ୍କୁ ଦେଖିକି। ଆଉ ରାତି ହେଲାଣି, ଖାଇବା ପିଇବା ସାରିକି ଶୋଇବା ପାଇଁ ଆସିଛୁ। କ୍ଷୀର ଥୁଆ ହେଇଛି, ପିଇନୁ, ପିଇବୁ। ଆଜି ଦିନଟା ଏମିତି ଏମିତି କଟିଲା, ବହୁତ ଭଲରେ କଟିଲା ଆଜି ଫାଷ୍ଟ ଦିନ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ରଥମ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଠି କ୍ଷୀର ଢାଳିବା ହେ ଗୋରା, ସବସ୍କ୍ରାଇବ୍ କରିବେ। ପୁରା ତ ଦିନ ଆଗରୁ ଭିଡ଼ିଓ ଦେଇପାରିଲିନି, ଯେତିକି ବି ପାରିଲି ସେତିକି ଦେଲି। ଆଉ